ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭାଙ୍ଗମୁଣ୍ଡା ଗ୍ରାମରୁ 40 ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ 2017 ବର୍ଷରେ କ ଫର୍ମରେ ଆବେଦନ କରିଥିଲେ। କିନ୍ତୁ ଦୁଃଖର ବିଷୟ, 2023 ସୁଦ୍ଧା କେନ୍ଦ୍ର ଏବଂ ରାଜ୍ୟ ସରକାର ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ ଘୋଷଣା କରିଥିଲେ ମଧ୍ୟ ଆଜି ଯାଏଁ ଅନେକ ପରିବାର ବଞ୍ଚିତ ହୋଇ ରହିଯାଇଛନ୍ତି। 2019 ସୁଦ୍ଧା ସମସ୍ତଙ୍କ ନାମ ଥିଲା, ପରିବାର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ ମଧ୍ୟ ମାଗିଥିଲେ। କିନ୍ତୁ କିଛି ଦିନ ହେବ ଜାଣିବାକୁ ସେମାନେ ପାଇଥିଲେ ଯେ ସେମାନଙ୍କର ନାଁ ନାହିଁ। ବ୍ଲକକୁ ଯାଇ ବୁଝିଲା ବେଳେ କ ଫର୍ମ ଦିଅ, ଯେତେବେଳେ ଅନଲାଇନ୍ ହେବ କରିଦେବୁ କହି ବର୍ଷ ବର୍ଷ ହେଲା ଭୂତାଉଛନ୍ତି।
ତମର ନା କଣ?
ଭଗବତୀ ସାହୁ।
ହଁ, କାଇଁ ହେଇଛ?
ମୁଇଁ ଘର ଟିକେ ଲାଗି ଆସିଛେ। ମୋତେ ମୋର୍ ଜାଗା ନେଇ, ଭୁଇଁ ନେଇ, କିଛି ନେଇ, କିଛି ନେଇ ବୋଲିକରି ସେତିକି ସରକାରକେ ମୁଇଁ ଆପତ୍ତି କରି କରି କହୁଛେ। ବୋଇଲେ ମୋତେ କେନ୍ କାଳରେ ରଖିଦେବା ଯେ ରଖିଦେବ ଟିକେ ଜାଗା ଭୁଇଁ ଦେବା, ମୁଇଁ ହେଥିର୍ଲାଗି କହୁଛେ।
ତମକୁ କେତେ ବରଷ ହେଲାନ?
60-70 ବର୍ଷ ହେଇଗଲାନ ମୋତେ, 70 ବର୍ଷ। ଉନ୍ଲି ପଡ଼ିଲେ ଦେବା କି ମରିଗଲେ ଦେବା? ମୁଇଁ 5 ବଛର ହେଲାନ ଲେଖି ଲେଖିକରି ଆଉଛେଁ, ସେ ଉପରକେ ବି ପଠଉଛେଁ, ସେ ତା ଶୁଣବାର୍ ନି କି ଘୁମବାର୍ ନି, କିଏ ନି ଶୁଣବାର୍। ଅଫିସ୍କେ ବି ଗଲି, ଦୁଇଥର ତିନିଥର ଗଲି, ବଛରକେ ବଛର ଯାଉଛେଁ, ସେ ଅଫିସ୍ ବାଲେ ବି ନି ଶୁଣଲେ ମୋର୍ କଥା। ଶୁଣଲେ କିଏ ନି ଶୁଣବା ବୋଲେ ସରକାର ବି ଶୁଣବା କି କେନ୍ତା କରା ବୋଲିକିରି ମୁଇଁ ଆଇଛେ ଏଇଟା ଆପତ୍ତି କରେ ବଡ଼ ଗାଁ ବଡ଼ଗଡ଼ କି ନି ହେଲେ କାହିଁକି।
ଆପଣଙ୍କର ନାଁ?
ମୋ ନାଁ ସହଦେବ ସାହୁ, ଗାଇସିଲେଟ ବ୍ଲକ, ଭାଙ୍ଗମୁଡ଼ା।
କାହିଁ ହେଇଛନ୍ ଏଇଟା?
ଆମର 2017ନୁ ଆମର୍ ନାଁ ମାନେ ଥିଲା ସମକୁର ଲିଷ୍ଟରେ ଘର ବାବଦର। ଯେତେବେଳେ ଲିଷ୍ଟରେ ଥିଲା 2021 ତକ୍ ଦେଖିଲୁ, 2021-22 ତକ୍। ଆର୍ ଇଟା ନୂଆ ଯେତେବେଳେ ଲିଷ୍ଟ ହେଲା, 44 କି 80 କି 85 ଲୋକର ନାଁ ଥିଲା, ସେଥିରେ ଆମର୍ ନାଁ କାଁ ହେଲା ନି ହେଲା, ଆର୍ 42 ଲୋକର ନାଁ କାଁ ହେଲା? ସେଥିର ଲାଗି କଲେକ୍ଟରକେ ଆମେ ଆମର୍ ନାଁରେ ନାଁ ଲିଷ୍ଟ ରହୁ ବୋଲିକିରି ହେଇଛୁ କଲେକ୍ଟର ଠାନ୍କେ। ସେଥିର ଲାଗି ଯଦି ନି କଲେ ଆଗାମୀ କାଲକେ ଆମେ ତାକର ବାବଦରେ ରୋଡ଼ ରାସ୍ତା ଜାଣା ବିଲ୍ କରିପାରୁ, ସେଟା ସରକାର ଦାୟୀ ରହିବା।
ହଁ, ମୋର୍ ନାଁ ତାରିକା ସାହୁ। ମୁଇଁ ଭାଙ୍ଗୁଡ଼ାରୁ ଆସିଛେଁ। ଆମର୍ ଘର୍ ଦୁଆର୍ କିଛି ନାଇଁନ। ଘର୍ ଦୁଆର୍ ପାଏନ୍ ଗଲୁଛେ, ସବୁ ଫଟା ଘରେ। ଆମର୍ କି ମନୁଷ୍ ପିଲା ବି ନାଇଁନ, ଖରାପ୍ ହେଇଗଲେନ। ମୋର୍ ଛୁଆ ତିନିଟା ବହୁତ ଅସୁବିଧାରେ ଇହାନୁ ଅଛନ୍। ଆଜ୍ଞା, କଲେକ୍ଟର୍ ଅଫିସ୍ ନିକେ ଆଇଛେଁ ମୁଇଁ, କଲେକ୍ଟର୍ ନିକେ ଅନୁରୋଧ ଜଣାବାର୍ ଲାଗି। ଏଇଟା ଘର୍ ଧସ୍କି ଯାଇଛେ ସବୁ, ଘରଟେ ମତେ ମିଲୁ। ଆଉ ମୋର୍ ଛୁଆମାନେ ବହୁତ ଅସୁବିଧା ଅଛନ୍। ଆଉ ଯେତେ 40 ଲୋକ୍ ଆଇଛୁଁ ବି, 40 ଲୋକର୍ ବି ଘର୍ ଦୁଆର୍ ନାଇଁନ, ଆମେ ସମସ୍ତଙ୍କୁ ମିଲୁ କେନ୍ତା କରି ହେଥିର୍ଲାଗି ଅଭିଯୋଗ କରି ଆଇଛୁଁ। ଆରୁ କିଛି ସୁବିଧା ନି କର୍ବାର୍। ମେମ୍ବର୍ ସରପଞ୍ଚକେ କହିଲେ ବିଲ ସବୁ ମେମ୍ବର୍ ସରପଞ୍ଚ ତୁମ୍ କରିଦଉଛନ୍, ହଁ ହେବା ହେବା ବୋଲି ଦଉଛନ୍। ଆଉ ଫର୍ମ ପକାଲୁନ 5 ବରଷ ହେଲାନ, ସେ ଫର୍ମ କେନ ରଖୁଛନ୍, କାଣା କରୁଛନ୍ ଯେ ସେମାନେ ଜାନ୍ବେ। ଆମେ ଯଦି ଆଗ୍କେ ଯଦି ନି ବଢ଼ଲେ ବେଲେ, ନି ହେଲା ବେଲେ ଆମେ କିଛି କାଣା କରିପାରୁଁ, ରୋଡ଼ରୁ ରାସ୍ତାରେ ବିଲ କିଛି ଗୁଟେ କରିପାରମୁ, ହେଥିର ଲାଗି ଦାବି କରି ଆଇଛୁ। ଆଜ୍ଞା ନମସ୍କାର।
ତୁମର ନାଁ?
ସାବିତ୍ରୀ ପାଲ।
କେନୁ ଆଇଛ?
ଭାଙ୍ଗମୁଡ଼ା।
କାଣା ଅସୁବିଧା ହେଇଛେ?
ମୋର୍ ଘର୍ ନେଇ, ଦ୍ୱାର୍ ନେଇ, ମୋର୍ ଛୁଆ ଯୁଡ଼େ ଅଛନ୍, ଛୁଆମାନେ ଅଛନ୍। ମୋର୍ ପାନି ଝକରି ଗୁଲଗୁଲା କେତେ ଅବସ୍ଥା ହେଇଯାଉଛେ। ମୁଇଁ ମତେ ଯେନ୍ତା କରି ହେଲେ ଘର୍ ଗୁଟେ ମିଲୁ। ମୋର୍ ମନୁଷ୍ ଛାଡ଼ିକିରି ପଲେଇଗଲା ବୋଇଲେ ମୋର୍ ଟୁକେଲ୍ ଦୁଇଟା ମୁଇଁ କେନ୍ତା ରହେମି? ମୋର୍ ଘର୍ ଦ୍ୱାର୍ ଟିକେ ମୋର୍ ନି ଥିଲେ କେନ୍ତା ଚଲ୍ମି? ପାନି ଝକରି ମୋର୍ ଛୁଆମାନଙ୍କୁ ଧରିକିରି ମୁଇଁ ଅଛେଁ। ମୋର୍ ଜାଗା ନି, ଘର ନି, ଦ୍ୱାର ନି, କିଛି ନି। ମତେ ଯେନ୍ତା କଲେ ଘର୍ ଟିକେ ମତେ ମିଲୁ। ହେଥିଲାଗି ଆଇଛେ କଲେକ୍ଟର୍ ଅଫିସ୍କେ।
ଆପଣଙ୍କ ନାଁ?
ମୋ ନାଁ ରାଧାକାନ୍ତ ସାହୁ। ମୋର ଗାଁ ହେଉଛି ଭାଙ୍ଗମୁଣ୍ଡା, ପୋଷ୍ଟ ଜଗଲପାଟ, ଥାନା ଗାଇସିଲେଟ, ଡିଷ୍ଟ୍ରିକ୍ଟ ବରଗଡ଼।
କାହିଁ ଆସିଛନ୍ ଜିଲ୍ଲାପାଳଙ୍କ ଅଫିସକେ?
ଏଇଟା ମୁଇଁ ଆସିଛେଁ ଆମର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରର ଲାଗି ଆସିଛେଁ। ଆମେ ଘରେ ବହୁତ ଅସୁବିଧାରେ ଅଛୁ। ଆମର୍ ମାଟିର୍ ଘର ଅଛେ, ପାଏନ୍ ବର୍ଷା ହେଲେ ଗଲୁଛେ, ଆଉ ଆମେ ରାନ୍ଧି ବାଢ଼ି ବି ନାଇଁ ପାରୁ। ବର୍ଷା ଝଙ୍କରେ ଗଲେ ବହୁତ ଅସୁବିଧାରେ ଆମେ ଅଛୁ। ସେଥିର୍ଲାଗି ବୋଲିକରି ଆମେ କଲେକ୍ଟର ଆଜ୍ଞାଙ୍କର ସାର୍ ନକେ ଆମେ ଅଭିଯୋଗ କରିଯାଇଛୁ। ଆଉ ମୁଇଁ ଯାଇଥିଲି ଗାଇସିଲେଟ, ଯାଇଥିଲି ବିଡ଼ିଓ ଅଫିସ୍କେ, ସେନ ଫର୍ମ ଦେଇଥିଲି। ଆମର୍ ସମସ୍ତେ ଆମେ ଯେନ୍ ଗୋଡ଼ା ଦୁଇ ଯେନ୍ ଆସିଛୁ 40ଟା ଖଣ୍ଡେ, ସମସ୍ତେ ଦେଇଥିଲୁ ଫର୍ମ ସେନ ବିଡ଼ିଓ ଅଫିସ୍ରେ। ସେନ ବିଡ଼ିଓ ନ ଦେଇଥିଲୁ, ସେନ କାଣା କଲେ କାଣା ନାଇଁ କିଛି ବି ଜଣା ନାଇଁ ପଡ଼ଲା। ତାପରେ ଆମେ ଦେଖିଲୁ ଏବେ ବି ଯେନ୍ ଲିଷ୍ଟ ମାନେ ଫିର୍ ନୂଆ ଲୋକ ଲିଷ୍ଟ ମାନେ ଆସିଛେ, ଆମେ ଯେତେବେଳେ ଦେଖିଲୁ ଆମ ଲିଷ୍ଟ ବାଲା ଆସିଛେ ବୋଲିକରି ଯେତେବେଳେ ଗଲୁ, ଆମ ଲିଷ୍ଟ ଟୋଟାଲ୍ ହିଁ ନେଇ ଆସି। ବୋଇଲେ ଆମେ ରହେମୁ କେନ୍ତା କରି? ଆମର୍ ପରିବାର ବହୁତ ଦୁଃଖରେ ଅଛୁ ଆମେ। ଇହାଦେ ଘର ଟିକେ ବର୍ଷା, ଇହାଦେ ଯେନ୍ ବର୍ତ୍ତମାନ ଯେନ୍ ବର୍ଷା ହେଲା, ଆମେ ବହୁତ ଅସୁବିଧାରେ ଅଛୁ। ପାଏନ୍ ଗଲୁଛେ, କାଦୋ ପିଚ୍ ପିଚ୍ ହଉଛେ, କେନ୍ ଜାଗାରେ ଆମେ ଶୁଇମୁ? ସେଥିର୍ଲାଗି ବୋଲିକରି ଆମେ ଆଜ୍ଞାଙ୍କର ଠାନ୍କେ ଆମେ ଆସିଛୁ, କଲେକ୍ଟର ଆଜ୍ଞାଙ୍କର ଠାନ୍କେ। ଆଉ ଏଥିରେ ଯଦି ଆଙ୍କୁ ଇନ୍ଦିରା ଆବାସ ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ସାମିଲ ନାଇଁ କରିବେ ବୋଇଲେ ଆମେ କେନ୍ତା ଚଲମୁ? ଆଉ ଆମେ ଆଗକେ ବହୁତ ଆମେ କିଛି ନା କିଛି ଗୋଟେ ଆମେ ରୋଡ଼ ରାସ୍ତା ଉପରେ ଆଟାକ୍ କରିପାରମୁ, ଯଦି ଆମକୁ ଯଦି ସାମିଲ ନାଇଁ କରିବେ ଇନ୍ଦିରା ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ଆମକୁ ସାମିଲ ନାଇଁ କରିବେ ବୋଇଲେ ଆମେ ଆଗକେ ରୋଡ଼ ରାସ୍ତା ବି ଆମେ ଛେକି ପାରମୁ, ଆନ୍ଦୋଳନ କରିପାରମୁ। ସେଥିର୍ଲାଗି ମୁଇଁ ଆପଣ କଲେକ୍ଟର ଆଜ୍ଞାଙ୍କର ମୁଇଁ ଅନୁରୋଧ କରବାର୍କେ ଆମକୁ ସାମିଲ କରବାର୍କେ।
ତମର ନାଁ?
ମୋ ନାଁ ତିଲୋତ୍ତମା ବେହେରା।
ହଁ।
ଗାଁ ଆମର ଭାଙ୍ଗମୁଣ୍ଡା, ପଞ୍ଚାୟତ ଜଗଲପାହାଡ଼, ଗାଇସିଲାଟ ଆମର ଥାନା।
ହଁ, କାହିଁ ଆଇଛନ୍ ଏଇଟା?
କାହିଁ ଆସିଛେ? ମୁଇଁ ଘର ଗୋଟେ ଲାଗି ଆସିଛେ। ମୁଇଁ 5 5 ବରଷ ହେଲା ମୁଇଁ ଘର ପକାଲି, ମୁଇଁ ବିଧବା ହେଲି। ମୁଇଁ ଆଖରି କେନ୍ସି ଯୋଜନା ନି ପାଇ ହେଲା ଯେ ମୁଇଁ କେନ୍ସିରେ କିଛି ନି ପାଇଲି ବୋଇଲେ ମୋର୍ ଛୁଆ ତିନିଟା ଇହାଦେ ବି ଟାଇମ୍ ପଡ଼ଲେ ମୋର୍ ଘରକେ ବି ଯାଉନ୍ ଆଜ୍ଞା ମାନେ, ଦେଖିକିରି ଆସୁନ୍ ମୋର୍ ଘର ଦ୍ୱାର କେନ୍ତା ଅଛେ, ମୁଇଁ କେନ୍ତା ପ୍ରକାରେ ମୋର୍ ଛୁଆ ଦୁଇଟାକେ ମୁଇଁ ରଖିକିରି ଅଛେଁ। ମୁଇଁ ପାଏନ୍ରେ ସହିଲିନି, ଖରାରେ ସହିଲିନି, ଆଖରିକେ ବିଧବା ହେଲି। ମୋର୍ କମାନି ଧମାନି କେନ୍ସି ଆଡ଼େ ଆଶ୍ରା ନାଇଁ। ମୋତେ କେନ୍ସି ଯୋଜନାରେ ମୋତେ ଯେନ୍ସି ପ୍ରକାରରେ ହେଲେ ମୋତେ ଘର ଗୁଟେ ଆସୁ। ତମକୁ ମୁଇଁ ନମସ୍କାର କରିକି କହୁଛି।
ତମର ନାଁ କାଏନ?
ବେଲା ସାହୁ।
କାହିଁ ଆଇଛ?
ମୁଇଁ ପଞ୍ଚାୟତ ଆବିଦ କରି ଯାଇଛେଁ, ଆରୁ ମୋର୍ ଘର ନେଇ ଦ୍ୱାର ନେଇ, ସେଟାକେ ଦେଲି ଯେ ସେ ହେଲେ ଶୁଣଲାନି। ପଞ୍ଚାୟତ ନକେନ ଗଲି ଯେ ସବୁ ମୋର୍ କାଗଜ ପତ୍ର କେନ ପକାଲା ଉଡ଼ାଲା ଜଣା ନାଇଁ ଗଲା। ହେଥିର୍ଲାଗି ତାହାକୁ ଆପତ୍ତି କରି ଯାଇଛେଁ ଆଜ୍ଞା, ମତେ ଘରଟେ ଦିଅ। ବୁଢ଼ା ବୁଢ଼ୀ ଲୋକ୍ କେନ୍କେ ଯିମି? ମୁଇଁ ପରର୍ ଦ୍ୱାରେ ଠିଆ ହେଇ।
ସରକାରୀ ଅଫିସରମାନେ ଘରୁ ଦେଲା ଭଳି ଯୋଗ୍ୟ ଲୋକଙ୍କର ନାଁ କାଟି ଦେଇଛନ୍ତି, ଯାହାଦ୍ୱାରା 40ଟି ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବାରୁ ବାଦ ପଡ଼ିଯାଇଛନ୍ତି। ତେବେ ଏନେଇ ଆଜି ଜିଲ୍ଲାପାଳଙ୍କୁ ଦାବୀ ପତ୍ର ପ୍ରଦାନ କରିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ସରଜମିନ ତଦନ୍ତ କରି ତାଲିକାରେ ସାମିଲ କରିଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ତେବେ ସହଦେବ ସାହୁ, ପୁରନ୍ଦର ସାହୁ, ଧ୍ରୁବ ସାହୁ, ଯୁଧିଷ୍ଠିର ସାହୁ, ସୁଦାମ ଚରଣ ସାହୁ, ତିଳୋତ୍ତମା ବେହେରା, ସାବିତ୍ରୀ ପ୍ରଧାନ ପ୍ରମୁଖ ଏଥିରେ ସାମିଲ ରହିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।